ପ୍ରଶ୍ନ: ଜୀବନରେ ସଫଳତା ଓ ସାର୍ଥକତା ଶ୍ରେୟ କିଏ? ପାଶ୍ଚାତ୍ୟ ଦାର୍ଶନିକମାନେ କହିଥାନ୍ତି, ଯିଏ ଜୀବନରେ ସଫଳତା ପାଇଥାଏ ସେ କ୍ୱଚିତ୍ ନିଜ ଜୀବନକୁ ସାର୍ଥକ କରିପାରିଥାଏ ଏବଂ ଯିଏ ଜୀବନକୁ ସାର୍ଥକ କରିଥାଏ ସେ ପ୍ରତି ପଦକ୍ଷେପରେ ଅସଫଳତାର ସ୍ୱାଦ ଚାଖିଥାଏ। ଆମେ ଏହି ଅବଧାରଣାକୁ ବିନମ୍ରତାର ସହିତ ଅସ୍ୱୀକାର କରିବାକୁ ଚାହୁଁ। ଆମେ ଆପଣା ଜୀବନକୁ ସାର୍ଥକ କରିବାକୁ ସବୁମନ୍ତେ ସାଧନା ଓ ତ୍ୟାଗ କରିବାକୁ ପ୍ରସ୍ତୁତ। ଏହା ସହିତ ଆମକୁ ପ୍ରଚୁର ସଫଳତା ମଧ୍ୟ ଦରକାର। ଏଥିସକାଶେ ଆମକୁ କ'ଣ କରିବାକୁ ହେବ, ଦୟାକରି ଆମକୁ ମାର୍ଗଦର୍ଶନ କରାନ୍ତୁ। ଉତ୍ତର: ମଣିଷ ମାତ୍ରେ ସଭିଏଁ ଚେତନାର ଗୋଟିଏ ସ୍ତରର ଅନ୍ତର୍ଭୁକ୍ତ ନୁହନ୍ତି। ଜୀବନ ପ୍ରତି ଦୃଷ୍ଟିକୋଣ, ଜୀବନରୁ ପ୍ରତ୍ୟାଶା, ଏସବୁରେ ଆମ ଭିତରେ ବହୁ ପାର୍ଥକ୍ୟ। ପ୍ରତ୍ୟେକ ଚିନ୍ତାବିତ୍ଙ୍କ ଉଚ୍ଚାରଣରେ ସତ୍ୟ ଥାଏ, କିନ୍ତୁ ତାହା ପୂର୍ଣ୍ଣାଙ୍ଗ କିମ୍ବା ସର୍ବଜନୀନ ସତ୍ୟ ନୁହେଁ। ଶୁଣିଥିବେ ଏକ କାହାଣୀ। ବାଟ ଚାଲୁ ଚାଲୁ ଗୁରୁ ଶିଷ୍ୟକୁ କହିଲେ, ବାପା, ମନେ ରଖିଥା, ଯିଏ କିଛି କାମର ନୁହେଁ ତାର ବଞ୍ଚି ରହିବାର ବି କାରଣ ନାହିଁ। ଅଳ୍ପ ସମୟ ପରେ ଦୁହେଁ ଗୋଟାଏ ବଣ ପାଖ ଦେଇ ଯାଉ ଯାଉ ଜଣେ କାଠ ବେପାରୀ ତା ମଜୁରିଆମାନଙ୍କୁ କହିବାର ଶୁଣାଗଲା, ଏ ଗଛଟା କିଛି କାମରେ ନୁହେଁ, ଏଟାକୁ କାଟିବାର କାରଣ ନାହିଁ। କୌତୂହଳୀ ଶିଷ୍ୟ ଗୁରୁଙ୍କ ମୁହଁକୁ ଅନାଇଲେ। ଗୁରୁ କହିଲେ, ଏହା ମୋ ପାଇଁ ଏକ ଶିକ୍ଷା। ଆମ ଜ୍ଞାନ ତୁଳନାରେ ବାସ୍ତବତା ବହୁ ବ୍ୟାପକ, ତହିଁ ବହୁ ପରସ୍ପର ବିରୋଧୀ ଅଭିଜ୍ଞତାର ସମାହାର। ଆପଣ ଯେଉଁ ଦାର୍ଶନିକମାନଙ୍କ ଉକ୍ତିର ଉଲ୍ଲେଖ କରିଛନ୍ତି, ସେମାନେ ନିଶ୍ଚୟ ସାମାଜିକ, ବ୍ୟବସାୟିକ, ରାଜନୈତିକ ତଥା ବିଭିନ୍ନ ବୃତ୍ତିଗତ ସଫଳତା କଥା କହୁଛନ୍ତି। ସେଭଳି ସଫଳତା ଅର୍ଜନ କରିବା ଯେଉଁମାନଙ୍କ ଜୀବନର ଏକମାତ୍ର ଆଭିମୁଖ୍ୟ ହୋଇଥାଏ, ସେମାନେ ପ୍ରତିଯୋଗିତା, କ୍ରମାଗତ ଉଚ୍ଚାକାଂକ୍ଷା ଓ ଆନୁଷଙ୍ଗିକ ସ୍ଥୂଳ ସମସ୍ୟା ସବୁରେ ମଗ୍ନ ରହି ଜୀବନର ସୂକ୍ଷ୍ମ ଦିଗ ଉପରେ ଏକାଗ୍ର ହେବାର ଅବସର ପାଆନ୍ତି ନାହିଁ। ସେମାନଙ୍କ ପାଇଁ ସଫଳତା ଆସେ ଅଧିକରୁ ଅଧିକ ପ୍ରତିପତ୍ତି, ଉପାର୍ଜନ ଇତ୍ୟାଦି ରୂପରେ। କିନ୍ତୁ ଜୀବନର ସାର୍ଥକତା ନିହିତ ଚେତନାର ପ୍ରଗତିରେ। ଚେତନାର ଯେଉଁ ଗୁଣଗତ ବିନ୍ଦୁରେ ଜଣେ ଜନ୍ମ ଲଭିଥାଏ, ମୃତ୍ୟୁ ପର୍ଯ୍ୟନ୍ତ ଯଦି ସେ ସେହି ବିନ୍ଦୁରେ ସ୍ଥାଣୁ ହୋଇ ରହେ, ତେବେ ତାର ଜୀବନ ସାର୍ଥକ ହେବା ବୋଲି କୁହାଯାଇପାରିବ ନାହିଁ। ଏକଥା ମଧ୍ୟ ଠିକ୍ ଯେ ଜଣେ ଯେତେବେଳେ ପ୍ରତିଯୋଗିତା ସମ୍ଭୂତ ଈର୍ଷାର ଉର୍ଦ୍ଧ୍ୱକୁ ଯାଇପାରେ, ବୃତ୍ତିଗତ ସଫଳତା ସକାଶେ ଅପରିହାର୍ଯ୍ୟ ବୋଲି ମନେ କରାଯାଇଥାଏ, ମିଥ୍ୟାଚାରଠୁ ଦୂରେଇ ରହିପାରେ, ସେତେବେଳେ ସେ ତା ଜୀବନର ସାର୍ଥକତା ଅନୁଭବ କରେ, କିନ୍ତୁ ସମାଜ ଆଖିରେ ଅସଫଳ ପ୍ରତୀତ ହୁଏ। ବୃତ୍ତିଗତ ସଫଳତା ଏବଂ ଚେତନାଗତ ସାର୍ଥକତା ବୋଧର ସମନ୍ୱୟ ନିଶ୍ଚିତ ଭାବେ କାମ୍ୟ। ମିଥ୍ୟାଚାର ସହିତ ସାଲିସ ନ କରି, ଅର୍ଥାତ୍ ଜୀବନର ସାର୍ଥକତା ବୋଧ ପ୍ରତି ବିଶ୍ୱସ୍ତ ରହି ସାମାଜିକ ବୃତ୍ତିରେ ସଫଳତା ଅର୍ଜନ କରିଥିବା ବହୁ ବ୍ୟକ୍ତିଙ୍କର ଦୃଷ୍ଟାନ୍ତ ରହିଛି। କିନ୍ତୁ ସେମାନଙ୍କ ପାଇଁ ସଫଳତାର ଅର୍ଥ ବୃତ୍ତିଗତ ସମୃଦ୍ଧିର ଶୀର୍ଷରେ ପହଞ୍ଚିବା ନୁହେଁ, ନିଜ ପ୍ରୟୋଜନୀୟତାର ପୂରଣରେ ସେମାନେ ତୃପ୍ତ। ଇଏ ଗଲା ସାଧାରଣ ଅର୍ଥରେ ସଫଳତା ଓ ସାର୍ଥକତା ଭିତରେ ସଂଘର୍ଷ ଓ ସମନ୍ୱୟ ପ୍ରସଙ୍ଗ। ଯଦି କୌଣସି ଆଦର୍ଶଗତ ବା ଲୋକ କଲ୍ୟାଣ ଧର୍ମୀ କାର୍ଯ୍ୟରେ ସଫଳତା କଥା କହିବେ, ତେବେ ସେଥିରେ ଆସୁଥିବା ବାଧାବିଘ୍ନ ସହିତ ସଂଘର୍ଷରୁ ହିଁ ଆପଣ ନିଜ ବିଶ୍ୱାସ, ଧୈର୍ଯ୍ୟ ଓ ଆତ୍ମଶକ୍ତିର ବିକାଶ ମାଧ୍ୟମରେ ଜୀବନର ସାର୍ଥକତାର ସ୍ୱାଦ ପାଇବେ। ତେବେ ଆପଣ ନିର୍ଦ୍ଦିଷ୍ଟ କରୁଥିବା ଦାର୍ଶନିକମାନେ ସାଧାରଣ ଅର୍ଥରେ ହିଁ ଶବ୍ଦ ଦୁଇଟି ବ୍ୟବହାର କରିଛନ୍ତି। ଆପଣ ଏବଂ ଆପଣଙ୍କ ଭଳି ଅଭୀପ୍ସୁମାନଙ୍କ ଜୀବନରେ ସଫଳତା ଓ ସାର୍ଥକତାର ସମନ୍ୱୟ ସମ୍ଭବ ହେଉ, ଏ ଲେଖକ ଏହି ଶୁଭେଚ୍ଛା ପୋଷଣ କରୁଛି। ମାର୍ଗଦର୍ଶନ କରାଇବା ଆପଣଙ୍କ ନିଜ ଆନ୍ତର୍ଚେତନା। ଧନ୍ୟବାଦ।